ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି।
ତା ପାଟିରୁ କେମିତି ନାଳ ବୋହୁଛି ଦେଖ।
ବୋଉ ବସେଇଲେ।
ଏମିତି ଦେଇଦେଲି ଗୁଆଟା। କ'ଣ ହବ କେଜାଣି, ଆଜି କ'ଣ ବେଶୀ ଟିକେ ଢିଲା ଲାଗୁଛି। ଜୟ ଜଗନ୍ନାଥ ପିଲାମାନେ, ଆଜି ଆମର ମଟନ ତରକାରୀ ହେଇଛି। ମୁଁ ପିଲାମାନଙ୍କୁ ଦେଖେଇବି। ମନଟା ଟିକେ ଭଲ ନଥିଲା। ଆମ ଜଣେ ଭାଇନା ମରିଯାଇଛନ୍ତି। ଆମେ 10-15 ଦିନ ହେଲା ଭିଡ଼ିଓ ଛାଡ଼ି ପାରିଲୁନି। ମାମା ବି ନଥିଲା, ତାଙ୍କ ଘରକୁ ଯାଇଥିଲା। ଆଉ ମୁଁ ପିଲାମାନଙ୍କୁ ସପୋର୍ଟ କରିପାରିନି, ଯାଇପାରିନି, ସେଥିପାଇଁ ବା ଦୁଃଖିତ। ଚାଲ ଯିବା, କେମିତି ମଟନ ତରକାରୀ କରୁଛି ମୋ ମାମା, କ'ଣ କରୁଛି ମାମା ଦେଖେଇବା। ପୁଅ ବି ଆସିଛି, ମଟନ ଆଜି ଆଣିଛି। ଆଉ ମୋ ଗେହ୍ଲି ନାତୁଣୀ ମୋତେ ସବୁବେଳେ ହଇରାଣ କରୁଛି। ଆଜି ମଟନ ଆମର ହେଉଛି। ଦେଖ, ପୁଅ ଆଜି ମଟନ କିଲେ ଆଣିଛି, ମଟନ ହବ। ସବୁ ମସଲା ମସଲି ସଜାଡ଼ିକି ଥୁଆ ହେଇଯାଇଛି। ଆଉ ମୋ ବୋହୂ ଟିକେ ଦେଖିଦିଅ, ଘରକୁ ଯାଇଥିଲା, ତା ମନଟା ଟିକେ ଖୁସି ଅଛି ଯେ ଆଇଛି, ସେ 5 ଦିନ ହେଲା ଆଇଛି। ଭାଇନା ଯେଉଁ ମରିଗଲେ, ମୁଁ ଦେଖେଇଥିଲି, ଯେଉଁ ଇନଷ୍ଟା ଛାଡ଼ିଥିଲି, ଭାଇନା ମରିଗଲେ, ଆଜିକି ହେଇଗଲେ 16-17 ଦିନ। ମନଟା ଟିକେ ଭଲ ନଥିଲା। ସେ ଆସିଥିଲା ରସକୁ ଯିବ ବୋଲି। ହସୁଛି ଜଣେ, ତା ମନ ଟିକେ ଖୁସି, ଘରୁ ଆଇଛି ତ ତା ବୋଉକୁ ଦେଖିକି, ସେଥିପାଇଁ ତା ମନ ଖୁସି ଅଛି। ମୁଁ ରୋଷେଇ ସାରିଲେ ପିଲାମାନେ ମୋ କଥା ହେବି। ଯାଉଛି ମଟନ କଷିଲା ବେଳେ ମୁଁ କଥା ହେବି। ମଟନରେ ଦହି ଚାମଚେ ପକଉଛି, ପୁରା ଫୁଲ ଚାମଚେ ପକା। ତେଲ ଚାମଚେ, ସୋରିଷ ତେଲ ଚାମଚେ ପକା। ଆଉ ମସଲା ଲୁଣ, ହଳଦୀ, ଲଙ୍କା ଚୁନା। ମସଲା ଟିକେ ଟିକେ ଅଦା ରସୁଣ ପେଷ୍ଟ ଟିକେ ଟିକେ ପକା। ଟିକେ ରସୁଣ ପେଷ୍ଟ, ଟିକେ ଅଦା ପେଷ୍ଟ, ଟିକେ ପିଆଜ ପେଷ୍ଟ, ସବୁଥିରୁ ଅଧ ଚାମଚ ଅଧ ଚାମଚ ପକା। ହଁ। ରସୁଣ ପକେଇଛୁ? ହଉ, ତାକୁ ଟିକେ ଭଲକି ଚକଡ଼ି ଦେବୁ। ଭଲ ଯେତେ ଚକଡ଼ିବୁ ସେଟା ସେତେ ଭଲ। ମଟନ ବୋହୁ କରିବ ବୋଲି କହୁଛି ତାକୁ ଆଜି। କହୁଛି ବୋହୁ ତମେ କର। ସିଏ କରିବା ଯାହା, ମୁଁ କରିବା ସେଇଆ, ମିଳିମିଶି କରିବୁ। ସିଏ ଡାଲି ବସେଇଛି ଝିଅ ପାଇଁ। ସିଏ ସବୁ ବଟା ଫଟା ରେଡ଼ି କରିସାରିଲେଣି, ମୁଁ ଯାଉଛି କରିବି। ପିଲା କଷିଲା ବେଳେ ଦେଖେଇବି।
ଦେଖ ଆମ ପ୍ରେସରଟା, ଏଇଟା ଘର ପ୍ରେସରଟା।
ମଟନ ବସିଛି ଆମର ସେଠି ଦେଖ। ସେଠି ଆମର ଏଇଟା ପ୍ରେସର, ଏଇଟା ଢିଲା ହେଇଯାଇଛି। ମଟନ ତ ସବୁବେଳେ ଆସୁନି, ଏଇଟା ପର୍ସନାଲ ରହିଥାଏ, ଏଇଟା ମଟନ ପାଇଁ। ଆଉ ଆମର ଅଟା ଗୁଳା ଦିଆ ହଉଛି ଦେଖ।
ପ୍ରେସର ଯାହାର ଏମିତି ରବର ଢିଲା ହେଇଯାଇଥିବ, ଏମିତି ଅଟାକୁ ଚକଟିକି ଏମିତି ଦେଇଦବ।
ମୋ ମାମା କଣ କରୁଛି, ହଟୁଣା ହେଇକି ଦେଖଉଛି। ଏ ଦେଖ, ଢିଲା ହେଇଯାଇଛି।
ଯାହାର ଏମିତି ହେଇଥିବ ସେ ଗୋଟେ ନୂଆ ଆଇଡିଆ ପାଇବ ନା। ବୋଉ କେମିତି ଚକଟିକି ଅଟା ଦଉଛନ୍ତି। ଯାହାର ରବର ଢିଲା ହେଇଯାଇଥିବ ଏମିତି ଦେଇଦବ। ଏଇଟା ପୁରୁଣା ପ୍ରେସରଟା ଥିଲା, ଏଥିରେ ମଟନ କରିଦଉ।
ଏଇଟା ଆଇଁଷ ପାଇଁ ଏଇଟା ହଉଛି।
ଓ ଆଉ ଗୋଟେ ସାଧା ପ୍ରେସର ଅଛି।
ମଟନଟା ଟିକେ ସିଝିଗଲେ ତିନିଟା ଖଣ୍ଡେ ହୁଇସିଲ ଦେଇଦେଲେ ହେଲା। କ'ଣ ହଉଛି ଦେଖିବା।
ସେଠୁ ଏମିତି ଦବା ଦ୍ୱାରା ରବରଟା ଠିକ ହଉଛି ନା?
ରବରଟା ଟିକେ ରହିଗଲେ ହିଁ ମଟନ କୋଉଦିନଠୁ ହେଇନି, ମାସେ ପରେ ହେଲେ ହିଁ ହେଇନଥିଲା।
ଦେଖ, ବୋଉ ଗୋଟେ ନୂଆ ଆଇଡିଆ ବାହାର କରିଛନ୍ତି।
ନାଇଁ, ମୁଁ କରେ ପ୍ରାୟ ବଳ। ମୁଁ ଅଟା ଦେଇକି ଆମର ଯୋଉ ରୋଷେଇ ହୁଏ ଯେତେବେଳେ ମଟନ ଦେଇ ଯୋଉ ଅଟା ଦେଇ କରେ। ନନା ନେବାକୁ ହଇରାଣ ହୁଅନ୍ତି, କେତେବେଳେ ନେବେ। ଆଉ ରବରରେ ଏମିତି ଢିଲା ହେଇଗଲେ ଦେଇଦେଲେ। ମୋ ନାତୁଣୀ ଦେଖ କେମିତି ଅନେଇଛି।
ଗୁଡୁଲୁ ବି ଦେଖୁଛି ଛିଡା ହେଇ, କଣ ଗୋଟେ ନୂଆ ଜିନିଷ ହଉଛି।
ନୂଆ ଅଟା ଏମିତି ଦିଆ ହଉଛି। ଆଉ କ'ଣ କରିବୁ, ମଟନଟା ଆଡ଼େ ଫୁଟିଲେ ଗୋଟେ ବାଜିଲେ, ଆଳୁ ଭଜା ଆଡ଼େ ବଇଛି।
ଗୁଡୁଲୁ।
ଏଟା କେମିତି ଏତେ ଢିଲା ହେଇଯାଇଛି କେଜାଣି?
ସିଏ ବି କହୁଛି, କଣ କହୁଛୁ? ଦା କଣ?
ସିଏ ବି କହିଲେ ଗୋଟେ ଦା କଣ ପାଣି ପିଇବ। ସିଏ ପିଲା କହୁଛି ପାଣି କି ଦା।
ଗୁଡୁଲୁ। ବୋଉ ବସେଇଲେ।
ଏମିତି ଦେଇଦେଲି ଗୁଆଟା। କ'ଣ ହବ କେଜାଣି, ଆଜି କ'ଣ ବେଶୀ ଟିକେ ଢିଲା ଲାଗୁଛି।
କଷା ହେଇଗଲା, ଦେଖ କେତେ ସୁନ୍ଦର ହେଇଛି।
ଦେଖିପାରୁଥିବେ, ମଟନ ହେଇଗଲାଣି।
କି ସୁନ୍ଦର ଭାବରେ ମଟନ କଷାଟା ହେଇଯାଇଛି। କିଏ ଖାଇବ କମେଣ୍ଟରେ ଲେଖ। ମାମା, ଚାଖିଲୁ ଚାଖିଲୁ, କେମିତି ଲାଗୁଛି? ଟେଷ୍ଟ ଲାଗୁଛି ଟିକେ ମଟନ କଷା ଖାଇ କହ।
ଟିକେ ଟିକେ ପୁରାପୁରି।
ଟିକେ।
ଦେଖିପାରୁଥିବ, ପ୍ରେସରରେ ସେମିତି କରିକି ଆମେ ସିଝେଇଲୁ। ଯାହା ପ୍ରେସରରେ ଏମିତି ଢିଲା ହେଇଯାଇଥିବ, ସିଝେଇ ଦେବେ।
ମାମା, ଚାଖିକି କହ କେମିତି ଲାଗୁଛି।
ବାସ୍ନାଟା ବଢ଼ିଆ, ବହୁତ ବଢ଼ିଆ ହେଇଛି। ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ।
ଦେଖ କେମିତି କହୁଛି।
ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି।
ତା ପାଟିରୁ କେମିତି ନାଳ ବୋହୁଛି ଦେଖ।
ତାତି ଯାଉଛି ପୁରା।
ଗୁଡୁ, ତୁ ଖାଇବୁ?
ମଟନ ମୋର ବହୁତ ଭଲ ଲାଗେ, ତାଙ୍କୁ ବି ଭଲ ଲାଗେ, ଆଉ ବୋଉକୁ ସେମିତି ଟିକେ ଟିକେ, ନନା ଏତେ ଭଲ ପାଆନ୍ତିନି।
ତୁ ଖାଇବୁ? ମତେ ଟିକେ ମଟନ ଭଲ ଲାଗେନି। ମାଛ ଟିକେ ସୋରିଷ ବଟା ଝୋଳ, ଆମ୍ବୁଲ ପଡ଼ିଲେ ମୋର ଆଉ କିଛି ଦରକାର ନାହିଁ।
ଆମ ଦି ଜଣଙ୍କର ମଟନ ବହୁତ ଫେଭରାଇଟ୍।
ଗୁଣ୍ଡ ମାଛ। ଆଉ
ଆଉ କିଛି
ସିଝି ଯାଇଛି ବଢିଆରେ।
ହେଇ, ଭଲ ହେଇଛି।
ପାଣି ଦେଇଦେବା।
କହିଥିଲି ବଢିଆ ଲାଗୁଛି କହିଥିଲି।
ହେଇଗଲେ।
ତୋର ପାଣି ଦରକାର।
ପାଣି ଦରକାର।
ବଢିଆ ଲାଗୁଛି, କିନ୍ତୁ ତାତିଛି ବହୁତ।
ପିଲାମାନେ, ମୁଁ କହିଲି ମୋର ଭାଇନା ମରିଯାଇଛନ୍ତି, ମନଟା ଟିକେ ଦୁଃଖ। ତା ଭିତରେ ଘର କାମ ଚାଲିଥିଲା ଆମର। ମାମା ଘରକୁ ଯାଇଥିଲା, ଯାଇନଥିଲା ଦେଢ଼ ବର୍ଷ ହେଲେ, ତାକୁ ଟିକେ ଘରକୁ ପଠେଇଥିଲି, ଯାହା 8-10 ଦିନ ବୁଲିଆ। ଭାଇନା ତ ମରିଗଲେ, ତାପରେ ଶୀଘ୍ର ପଳେଇ ଆସିଲା ଯିବ ବୋଲି, ତୁଠୁକୁ ଯିବ ବୋଲି। ଆଉ ଦେଖ, ଆସ, ମୁଁ ଏଇଟା ଆମ ଗୁହାଳ, କେମିତି କାମ ହେଇଛି ମୁଁ ଦେଖେଇବି। ଗାଈ କେତେ ଅସୁବିଧା ଥିଲେ, ମୁଁ ବହୁତ ହଇରାଣ ହେଇଗଲି। ସେଥିପାଇଁ ପିଲାମାନଙ୍କୁ ଭଲ ପାଇବା, ତାଙ୍କ ଆଇଡ଼ିକି ଯାଇ ଟିକେ କମେଣ୍ଟ, ମୋ ପିଲାମାନେ ଅପେକ୍ଷା କରିଛନ୍ତି, ମା କେତେବେଳେ କମେଣ୍ଟ ଦେବ। ଏତେ ଭଲ ପାଇବା ମୋ ପିଲାମାନେ ଦେଇଛନ୍ତି, ମୋ ଜୀବନ ସାରା ମୁଁ ଭୁଲି ପାରିବିନି। ମୋତେ ୟୁଟ୍ୟୁବ୍ ବହୁତ ମାନ୍ୟ ଦେଇଛି। ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖିଥାନ୍ତୁ। ଆସ ଦେଖିବା ମୋ ଗାଈ କେତେ ଅସୁବିଧାରେ ଅଛନ୍ତି, କ'ଣ କ'ଣ କାମ ହେଇଛି। ମାମା ନଥିଲା, 4-5 ଦିନକୁ ଖାଇବେ ସେମାନେ, ଖାଇବେ। ଘର ଟୋଟାଲ କାମ, ଗାଈ ଗୋରୁ କାମ ସବୁ କରିବାକୁ ମୋତେ ପଡ଼ୁଥିଲା। ମୁଁ ସେଥିପାଇଁ ବି ତାକୁ କରିକି 8-10ଟା ଭିଡ଼ିଓ କରିକି ଦେଇଥିଲି, କିନ୍ତୁ ସିଏ ସେଠି ତାଙ୍କର ଟାୱାର ପାଏନି, ସେ ଭିଡ଼ିଓ ଛାଡ଼ି ପାଇଲାନି, ଅସୁବିଧା। ଗୋଟେ ଭିଡ଼ିଓ ଯାଇକି କଟକ ମାମୁଁ ଘରୁ ଯାଇଥିଲା, ଛାଡ଼ିଥିଲା, ଏତେ ଭଲ ଆସିଲାନି। ସବୁ ଆଣିକି ଆସିଛି। ଦେଖିବା କ'ଣ କାମ ହେଇଛି। ମୋ ଗାଈ ଗୋରୁ କେତେ ଅସୁବିଧାରେ ଅଛନ୍ତି, କେମିତି ରହୁଛନ୍ତି। ଆସିକି ମାସେ ମାସେ ହେଲେ କେତେ ହଇରାଣ। ଦେଖ ଦେଖ, ଆମ ଗୁହାଳ କାମ ଚାଲିଛି। ଏସବୁ ପିଲର ଖୁଣ୍ଟି ହେଲା, ଏସବୁ ପିଲର ଖୁଣ୍ଟି, ଏଠି ଗୋଟେ ହେଲା ପିଲର ଖୁଣ୍ଟି, ଏଠି ଗୋଟେ ହେଲା ପିଲର ଖୁଣ୍ଟି, ଆଉ ଏଇଟା ହେଲା ପିଲର ଖୁଣ୍ଟି ହେଲା। ଦେଖ, ଏଇଟା ପିଲର ଖୁଣ୍ଟି ହେଲା, ଏଇଟା ଗୋଟେ ଖୁଣ୍ଟି ହେଲା, ଏଇଟା ଗୋଟେ ଡିପିସି ବୁଲିକି ତାପରେ ଇଟା ଯୋଡ଼େଇ ହେଲା, ଏମିତି ଗୋଲ ହେଲା। ଏଇଟା ଆଜବେଷ୍ଟ ଆମର। ଦେଖ, ଏଇଟା ଆଜବେଷ୍ଟ ପଡ଼ିଛି, ଫ୍ୟାନ୍ ଲାଗିଛି ମୋ ଗାଈ ଶୋଇବା ପାଇଁ। ଦେଖ, ତଳ ବି ପ୍ଲାଷ୍ଟର ହେଲା। ସିଆଡ଼େ ଆମର ଗୋଟେ ଜାଗା ଛାତ ପଡ଼ିଛି, ଟ୍ୟୁବୱେଲ୍ ମୂଳ କାମ ହେଇଛି। ଏ କାମ ତକ ସବୁ ପରିଷ୍କାର ହେଇଗଲା, ଆଉ କାମ ଟିକେ ଟିକେ ରହିଛି। ଆଗଟା ଠିକ୍ ପ୍ଲାଷ୍ଟର ହେବ ବୋଲି ଅଛି। ଦେଖ, ସବୁ ରଙ୍ଗ ଦିଆ ହେଇ ଏମିତି ସବୁ ଅସନା ମସନା ହେଇ ପଡ଼ିଛି। କାଲି ସବୁ ଇଏ ହେବ, ଭୋଗ ହେଇକି ହରିଶବଦନ ଆଗରେ ଭୋଗ ହେଇ ଗାଈ ଘରକୁ ଆସିବେ। ଦେଖ, ରଙ୍ଗ ମିସ୍ତ୍ରୀ ଏମିତି ଥୋଇକି ଯାଇଛନ୍ତି। କବାଟ ଦେଖ, କବାଟଟା ଆଗ ମୁହଁ, ଆମ ଘର ହେଲା ଆଗ ମୁହଁରେ ଗୁହାଳ। ଦେଖ କେତେ ସୁନ୍ଦର ଲାଗୁଛି କବାଟ। ଝରକା ଦେଖ। ଏଇ ଠିଆ ହେଲେ ଆମ ଦାଣ୍ଡ। ଦେଖ, ଏ ତିନିଟା ଗାଈ ବନ୍ଧା ହେବେ। ଇଏ ଖୁଣ୍ଟିଟା ଉଠିଲା, ଗାଈ ସବୁ ଯେତେ ଲମ୍ବାରେ ବନ୍ଧା ହେବେ ସବୁ ମୂତି ପକେଇବେ। ସେଥିପାଇଁ ଏଠି ତିନିଟା ବନ୍ଧା ହେବେ, ତିନିଟା ବନ୍ଧା ହେବେ। ଏଠି ଗୋଟେ ବାଛୁରୀ, ଏଠି ଗୋଟେ ବାଛୁରୀ ବନ୍ଧା ହେବ। ବେଳ ପଇଲେ ଏଇଟା ଛାତ ପଡ଼ିଯିବ, ଅଲଗା ଠେଇଁ ଗାଈ ଯାଇପାରିବେ, ବାହାରିଯିବେ। ଏଇଟା ବର୍ତ୍ତମାନ ପାଇଁ ଅଛି। ଆମେମାନେ ତ ଅଛୁ ଷ୍ଟ୍ରଙ୍ଗ, ଆମେ ଗାଈ ରଖିବାକୁ ଚାହୁଁଛୁ। ଆମ ଗାଈ ବିନା ଜୀବନ ଆମର ଅଧା। ଆମେ ଗାଈ ନ ରଖିଲେ ଆମେ ଚଳିପାରିବୁନି।
ଗାଈ କେମିତି ଅସୁବିଧାରେ ଅଛନ୍ତି। ଆଉ ଟିକେ ରହିଲା, କାମ ଟିକେ ହେଇନି, ଏର ପ୍ଲାଷ୍ଟର ହେବ, ମିସ୍ତ୍ରୀ ଆସିଲେନି। ଦେଖ, ଏଇଟା ବି ପ୍ଲାଷ୍ଟର ହେଇନି, ଏଇଟା ଆସିଲେ ପ୍ଲାଷ୍ଟର କରିବେ। ଏତକର ହେଇଗଲା। ଦେଖ, ଗାଈ କେତେ ଅସୁବିଧାରେ ଅଛନ୍ତି। ଏଇଠି ତମ୍ବୁ ଟେଣ୍ଟ ଟାଇପ୍ର କରିଛୁ। ଦେଖ, ଟେଣ୍ଟ ଟାଇପ୍ର କରିଛୁ। ଗୋଟେ ଲୋକ ଆସି 10ଟା ବାଉଁଶ ଅଣା ହେଲା, ତାପରେ ତମ୍ବୁ ପଡ଼ିଯାଇଛି ବର୍ଷା ପବନ ପାଇଁ। ପୁରା ମଜବୁତ କାମ। ଦେଖ, କେତେ ସୁନ୍ଦର ଭାବରେ ବାନ୍ଧିଛନ୍ତି, ମଜବୁତ କାମ ହେଇଛି। ୟାର 8 ମାସେ। ଦେଖ, ଇଏ ବି ସେମିତି ଜନ୍ମ କରିବ। ଇଏ ବି 7-8 ମାସ ହେଇଗଲେଣି। ଇଏ ମୋ ଘରର ଲକ୍ଷ୍ମୀ। ଆଉ ଆମ ଗାଈଙ୍କ ଭିତରେ ସିଏ ହେଲା ଆମର ହେଡ଼୍ ଅଫିସର। ସିଏ ଦେଖ କେମିତି ଜିଭଟାକୁ ହଲ ହଲ କରୁଛି। ସେ ମନିଟର, କ୍ଲାସର ମନିଟର ଯେମିତି, ସିଏ ହେଲେ ତାଙ୍କ କ୍ଲାସରେ ସେ ମନିଟର। ଆଉ ସବୁଠୁ ଭଲ ପାଠ ପଢ଼େ, ଭଲ କ୍ଷୀର ଦିଏ, ଭଲ ଜିଭ ହଲାରେ ଭଲ, ସବୁଥିରେ ସେ ଭଲ। ଇଏ ହେଲା ଟିମି, ଇଏ ବି ମୋର ବହୁତ ଭଲ। ଏମିତି ଗାଈ ଏମିତି ତଳ ସିମେଣ୍ଟ ହେଇଯାଇଛି, ପାଣି ନଳା ଯିବାକୁ, ପାଣି ବି ଏମିତି ଯିବାକୁ ଅଛି। ଆମ ଗୁହାଳ ତ ସବୁବେଳେ ପିଲା ମୁଁ କହେ ପରିଷ୍କାର। ଲାଇନ୍ ପାଣି ଆସିଲେ ହେରି ପାଣି ଏରକ ବୋହି ଯାଉଛି। ଦେଖ, ପାଣି ଏରକ ବୋହି ଯାଉଛି। କାଲିକି ହୋମ କରିକି ଆମେ ଗାଈ ନେବୁ ଗୁହାଳକୁ। କେମିତି ହୋମ ହେବ, କ'ଣ ହେବ, ପିଲାମାନଙ୍କୁ ସବୁ ଦେଖେଇବି। ଦେଖ କେମିତି ଇଏ ଯେଉଁ କଲର୍ଟା ଦିଆହେଇଛି, ମୂତ ପଇଲେ ଗଡ଼ିଯିବ, ସେଥିପାଇଁ ଏ କଲର୍ଟା ଆମେ ତଳେ ଦେଇଛୁ। କଲର୍ ଆଣିଥିଲୁ, ଅଣ୍ଟିଲାନି, ଆଉ ଏତକ ରହିଛି, ତ ଆଜି ହେବ। ପାଣି ଆସିଲେ ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ, ରହିଲି। କାଲି କେମିତି ଭୋଗ ହେବ, କେମିତି ଠାକୁର